ସରିଲା, ବସ ଚାଲିଥାଏ, ମତେ ଧକାଟେ ମାରିଦେଲେ, ମୁଁ ତଳକୁ ଗଳି ପଡ଼ିଲି।
ଆଉ ହଁ,
ଆଉ ତଳେ ଗୋଟେ କିଳା ଥିଲା, ମୋ ଅଜାଗାରେ ପଶିଗଲା, ବୋଧେ ତିନିଟା ଖଣ୍ଡେ ଶିର ଯାଇଛି କଣ। ସେଇଦିନଠୁ ମୁଁ ଗୋଡ଼ଟା ବିଞ୍ଚିକିରି ପକଉଛି। ଆଉ
ଭାରି ବଢିଆ ଲାଗିଥିବ ନାଇଁ? ମୁଁ ଏଣିକି ବସରେ ଯିବା ଆସିବା କରିବି। କେହି ତ ତାଙ୍କ ପେଟ ଭାବି ମୋ ପେଟକୁ କୁଣ୍ଢେଇ ଦବ, ମତେ ଭାରି କୁତୁ କୁତୁ ଲାଗିବ ସତରେ।
ଅନାନି, ରାଣ୍ଡି ଛୁଆ କେମିତି କୁତୁ କୁତୁ ହଉଛି। ଅନାନି,
ଏଇଟା ତା ଦୋଷ ନୁହଁ, ଏ ଦୋଷ ତା ବୋଉର ଥିଲା।
ତୁ ବୋଧେ ଆଉ ଆଗକୁ ଯାଇନୁ।
ନା।
ଏ ଦୋଷ ପା ତା ଆଇର ଥିଲା। ମୁଁ ପା ବସରେ ଗଲାବେଳେ ଦି ଚାରି ଥର ମୋ ପେଟ ଭାବି ତା ଆଇ ପେଟକୁ କୁଣ୍ଡେଇ ଦେଇଛି।
କଣ
ହଁ ବା, ମୋ ଆଈ ପରା ମତେ କହୁଥିଲା, ତୋର ଯଦି କାହାକୁ ପ୍ରେମ କରିବାର ଅଛି, ଭିଡ଼ ଥିବା ବସରେ ଯିବୁ, ଜାଣି ଜାଣି ଦେହକୁ ଦେହ ଛନ୍ଦିବୁ, ତାପରେ ତ ଚମତ୍କାର।
ବୁଝିଲ ନା? ହଁ,
ଇଲା କାଞ୍ଚି, ତୁ ବି ପଟେଇବା ଫର୍ମୁଲା ଜାଣିଯାଇଲୁଣି?
ହଁ, ଏଇ ବୁଢା ମଉସା ଠାରୁ କଣ ଜାଣିଛି?
କଣ ଗୋଟେ କହିଦେଲୁ ତା ମଝିରେ, କଣ ଗୋଟେ ୱାର୍ଡ କହିଲୁ ତା ଭିତରେ ପୁଣି ମଉସା।
ମଉସା, ସରି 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 ସରି, ଭାଇ ଭାଇ,
ହଁ, ମଉସା ଡାକିଦବ, ଭାଇ ନହେଲେ ବାବୁ ଏମିତି ଡାକିବ ନା କହିଲା ମଉସା।
ଭାଇ।
ଇଲେ ରଙ୍କ, ଆଉ ଗୋଟେ ସୂତ୍ର ଶୁଣିବୁ ବାବା।
ଆଜ୍ଞା, ଯେତେ ସବୁ ସୂତ୍ର ଜାଣିଛ ସବୁ ସୂତ୍ର ଜଣେଇ ଦିଅ ଗୁରୁ।
ୟାର ପରେ ଏ ଯୋଉ ମାଡ଼ କଥା କହୁଥିଲି, ସେ ମାଡ଼ର ବଥା ଯେମିତି ଟିକେ ଖାଲି କମିଛି, ମୁଁ ପୁଣି ବେପାରକୁ ବାହାରିଲି।
ହଁ ହଁ, ବେପାର?
ହଁ, ଚଡ଼ି ବେପାର।
କି ବେପାର? ଚଢି ବେପାର।
ସେଇ ବେପାରରେ ମୁଁ ଶହେ ଶହେରେ ଖେଳ କଲି।
କେମିତି?
କେମିତି?
ହଁ
କଲିକତା ଚାଲିଗଲି, ଦି ଚାରି ଗାଣ୍ଠି ଚଡ଼ି କିଣି ଆଣିଲି, ଲେଡିଜ ଜେଣ୍ଟସ ସବୁ।
ଲେଡିଜ ଚଢି ନା ଜେଣ୍ଟସ ଚଢି? ହଁ,
ଭାବିଲି ବୁଲି ବୁଲିକିରି ବେପାର କରିବି। ହଠାତ୍ ମୋ ମୁଣ୍ଡକୁ ଗୋଟେ ବଢିଆ ଆଇଡିଆ ଜୁଟିଲା। କଣ ନା, ତଳେ ଚଡ଼ି ଉପରେ ଲୁଙ୍ଗି, ଚଡ଼ି ନବ ଚଡ଼ି ଡାକିକି ରାସ୍ତାରେ ବୁଲିଲି। ଆଉ ଲୁଙ୍ଗି ଟେକିକିରି, ଆଉ ଟେକିକି ବାପା, ସେଇଟା ମୋର ଗୋଟେ ଏମିତି ବଦଅଭ୍ୟାସ ରହିଗଲା।
ଲୁଙ୍ଗି ଟାକି
ଥରେ ରାତିରେ ମୁଁ ଶୋଇଛି, ଗୋଟେ ସ୍ୱପ୍ନ ଦେଖିଲି, 200 ଚଡ଼ି ମୋର ବିକ୍ରି ହେଇଯାଇଛି,
200।
ଚଡ଼ି ବିକ୍ରି ହେଇଯାଇଛି।
ହଁ,
ମତେ ଆଉ କି ନିଦ ଆସେ? ଯେମିତି ରାତି ପାଇଛି, ପୁଳାଏ ଚଡ଼ି ଧରିକି ରାସ୍ତାରେ ଦୌଡ଼ିବି। ଚଡ଼ି ନବ ଚଡ଼ି। କିଛି ବାଟ ଯାଇଛି, ପଛକୁ ଚାହିଁ ଦେଖା ତ 8-10 ଜଣ ସ୍ତ୍ରୀ ଲୋକ ମତେ ଗାଳି ଦଉଛନ୍ତି। ମୁଁ କିଛି ବୁଝିପାରିଲିନି। କହିଲି, ଡାକୁଣି ଖିଆ, ଝାଡ଼ା ମନ୍ତିଆ, ଅଳପାଇସା ଡାକୁଣି ଖିଆ, ମରି ଯାଉନ ଡାକୁଣି ଖିଆ, ଆମକୁ ସକାଳୁ ସକାଳୁ ସିନେମା ଦେଖାଉଛୁ। ମୁଁ କହିଲି, କାହିଁକି ଆଉ ଗାଳି ଦଉଛନ୍ତି? କିଛି ବୁଝି ନ ପାରିକି ତଳକୁ ଚାହିଁଦେଲା ବେଳକୁ ତଳେ ଚଡ଼ି ନାହିଁ କି ଲୁଙ୍ଗି ନାହିଁ। ଚପଲ କାଠ ଫାଳିଆ ଯିଏ ଯାହା ପାଇଲା ପିଟିଲେ।
ବୁଝିଲ ନା ମଉସା, ତମକୁ ବାଡେଇକିରି ମାରି ଦେଇଥିଲେ ଏରିଆରୁ ତା କଳଙ୍କ ଯାଇଥାନ୍ତା।
କଳଙ୍କ ଶୁଣୁ, ଏରିଆରୁ ଗୋଟେ ଦୀପ ଲିଭି ଯାଇଥାନ୍ତା।
ଆଉ ଦୀପ ନା ଧୂପ କାଠି ଲିଭି ଯାଇଥାନ୍ତା। ତମେ ତ ଖାଲି ସବୁବେଳେ ମୋ ଖାଇବା ଥାଳିରେ ବାଲି ପୁରଉଛ।
ତୁ କାଞ୍ଚି ଉପରେ ନଜର ପକେଇଛୁ କି?
ହଁ ବା, ମତେ ବାହା ହେବେ ମାନେ ଗାଁରୁ ଆଣି ସହରରେ କମ୍ପାନୀରେ ଚାକିରି କରେଇବେ।
ତୁ ଛୁଆ ଦୂରେଇକି ଛିଡ଼ା, ମୁଁ କହୁଛି।
କାହିଁକି? କଣ ପାଇଁ?
ତା ପଇତା ମାରା ହବ ନା କଣ?
ପଇତା, ଝିଅ ଛୁଆ ପଇତା ପିନ୍ଧିବ?
ଆଉ
ତୋ ଚେହେରାଟା କଣ ହେଲାଣି ତୁ ଜାଣିପାରୁନୁ।
କଣ ହେଇଛି?
ଏଇ କାଞ୍ଚି ଦେଖୁନୁ ତା ଅବସ୍ଥା ଅଛି।
କଣ ଅବସ୍ଥା?
ତା ଗଳଗଣ୍ଡ ଶିର ବାହାରି ପଡ଼ିଲାଣି, ଆଖି କୋରଡ଼ରେ ପଶିଗଲାଣି, ଗୋଡ଼ ସରୁ ହେଇଗଲାଣି, ଭିତରେ ଆଉ କଣ ସରୁ ହେଇଯାଇଥିବ ସେ କଥା ମୁଁ କହିପାରୁନି।
କଣ ମୋ ଆଖି ଭିତରକୁ ପଶିଗଲାଣି?
ଆଉ
ଏ ଭିଟାମିନ ଅଭାବରୁ ମୋ ଆଖି ଟିକେ ସେତା ପଡ଼ିଯାଇଛି।
ନା ରେ, ଇଏ ଭିଟାମିନ ଲକ୍ଷଣ ନୁହଁ, ଇଏ ବଡ଼ ରୋଗର ଲକ୍ଷଣ।
ଆଉ
ବଡ ରୋଗ।
ବଡ ରୋଗ ନା ଲେମ୍ବୁ ଲୁଣ ହେଲେ ବଡ ରୋଗ।
ଆଉ କଣ?
ଏ ଛୋଟ ଛୁଆଟା ଏଠି 6 ମାସ ହେଇଥିଲେ ମା ଚାଲିଗଲେ, କ୍ଷୀର ପାଇଲିନି, ସେଇଥିପାଇଁ ମୋର ସବୁ ସରୁ ସରୁ ହେଇଯାଇଛି।
ନା ରେ, ତୁ ପିଲା ଲୋକ ଜାଣିପାରୁନୁ, ଏଟା ହଉଛି ବଡ଼ ରୋଗର ଲକ୍ଷଣ।
କଣ ବଡ ରୋଗ ହେଇଛି?
ତତେ ଏଡ୍ସ।
ଇଏ ବୁଢା ଯାହା ମିଛ କଥା କହୁଛି କାଞ୍ଚି।
ତୁ ଶଳା ମରିବୁ, ତାକୁ ମାରିବୁ ନା କଣ?
କାଇଁ କାଇଁ, ମତେ ରୋଗ ଫୋଗ କିଛି ହେଇନାହିଁ, ମତେ ରୋଗ ହେଇନାହିଁ, ମତେ ହେଇନି।
ସେ ଜଣେ ବଞ୍ଚିକି ରହୁ, ତୁ ଶଳା ମରିବୁ, ତାକୁ ମାରିବୁ। ତୁ ଜାଣିପାରୁନୁ ତତେ ବଡ଼ ରୋଗ ହେଇଛି। ହେଇଛି।
ହଁ, ତମକୁ ହେଇଛି,
ଭଗବାନ, ମତେ ରୋଗ
ହେଇଛି।
ଏଠି କଣ ହଉଛି ବେ? କଣ ହଉଛି ଏଠି?
ବାଙ୍କୁ ମଉସା କଣ କହୁଛନ୍ତି?
ବାଘ, କଣ ହେଇଛି?
ଆଜ୍ଞା ସାର୍, ଏଇଟା ଦେଖିଲେ ମାସ ହବ, ଏଇଟା ଗୋଟେ କଙ୍କିଶାଳି ଭଳିଆ ଦେଖାଯାଉନି ଦିନକୁ।
ବ୍ଲିଚିଂଟା ବଢି ଯାଇଛି।
ଆରେ, ମେଳାରେ ବାଦାମ ବିକୁଥିଲୁ, ତତେ ଆଣିକି ମୋ ଅଫିସରେ ଚାକିରି ଦେଲି,
ଆଜ୍ଞା।
ଆପଣଙ୍କ ଦୟା।
ଆଉ ଏଠି ଏମିତି କଣ ହଉଛୁ? ଯା ଭିତରକୁ।
ବାଙ୍କ ମଉସା କହୁଛି ମତେ ଏଡ୍ସ ହେଇଯାଇଛି।
ଯା। ଏହେ,
କରିବୁ, ତାପରେ ଜଣା ପଡିବ। ଯା।
HIV positive test କରିବି, ଯା। ଆରେ ଯା।
ମତେ ହେଇନାହିଁ।
ନହେଲେ ଶଳା କଣ ମରିଯିବ କି କଣ?
ତୁ କାହିଁକି ଠିଆ ହେଲୁ? ଭିତରକୁ ଯା।
ଯା ଭିତରେ ଯା, ତାଠୁ ଟିକେ ଦୂରେଇ।
ଯା। ଗାଙ୍ଗ।
ଆଜ୍ଞା।